ଚଲ।
ମା ମାନେ ଆସ, ଆସ, ପାଖେ ପଳେଇ ଆସ। ମା ମାନେ ଆସ, ପାଖେ ଆସ।
It's 1:51 p.m.
Side है यार, ये लोग देखेंगे।
लो, मैं भी बैठ ही जाता हूँ।
କୁଲତା ସମାଜ।
କୁଲତା ସମାସିଙ୍ଗା ରେ ଆଜି ହଉଥିବା ଏଇ ଶାନ୍ତ ସଭାରେ ଉପସ୍ଥିତ ଅଛନ୍ ଆମର ସାଙ୍ଗେ ନିରଞ୍ଜନ ଅଙ୍କଲ, ନିରଞ୍ଜନ ପୂଜାରୀ, ଯିଏକି ଅର୍ଥ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ। ତୁଲା ଦାଦାକେ ତ ସମସ୍ତେ ଜାନିଛନ୍। ରୋଜାଲିନ ମ୍ୟାଡାମ ଅଛନ୍, ଯିଏକି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଅଜୟ ଅଙ୍କଲ ଅଛନ୍ ଇନୁ, ଅଜୟ ଦାସ। ତାପରେ ଆମର ସାଙ୍ଗେ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ମା ମାନେ, ଦାଦା ମାନେ, ଆଜି ମୁଇଁ ସମସ୍ତଙ୍କର ପାଖେ ଆସିଛେ ଇନକେ ଆଶୀର୍ବାଦ ନେବାର ଲାଗି, ଆପଣଙ୍କର ସାମ୍ନାରେ ଆଜି ସେ ସମର୍ଥନ ନେବାର ଲାଗି, ଯେନ୍ ଆଶୀର୍ବାଦ, ଯେନ୍ ଭଲ ପାଇବାର ଆପଣ ମୋର ବାପା ଶ୍ରୀ ନବକିଶୋର ଦାସକୁ ଦଉଥିଲେ। ମା ମାନେ, ଆପଣ ସମସ୍ତେ ଜାଣିଛନ୍, ଆପଣ ସେଦିନ ବି ଆଇଥିଲେ, ଆପଣଙ୍କୁ ସୋର ଥିବା, ମା ମାନେ ବହୁତ ଆମର କାଳୀ ମନ୍ଦିର ଅଫିସକେ ଆଇଥିଲେ, ଆମର ବିଜୁ ଜନତା ଦଳରେ ଯୋଗଦାନ ଦେଇଥିଲେ। ସେ ସମୟରେ ବି ମୁଇଁ ଆପଣ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲି ଆଉ ଆଜି ବି ଆପଣଙ୍କୁ ପ୍ରତିଶ୍ରୁତି ଦଉଛେ କି ମୁଇଁ ଆପଣଙ୍କର ଝିଅ, ନବ ଦାଦାଙ୍କର ଝିଅ, ଆମେ ସବୁବେଳେ, ମୁଇଁ ସବୁବେଳେ, ମୁଇଁ ଆଉ ମୋର ପରିବାର ଆପଣଙ୍କର ସାଙ୍ଗେ ସବୁବେଳେ ମୁଇଁ ଠିଆ ରହିମି ସବୁ ସୁଖ ଦୁଃଖରେ। ଯେନ୍ ଯେନ୍ ଜିନିଷ ମୋର ବାପା କରି କରି ଯାଇଛନ୍, ଯେନ୍ ଯେନ୍ ଜିନିଷ ମୋର ବାପା ଅଧା କରି କରି ଯାଇଛନ୍, ସବୁ ଜିନିଷକେ ସମ୍ପୂର୍ଣ୍ଣ ଭାବରେ ସାଇତି କରି ଆପଣଙ୍କର ସାମ୍ନାରେ ଗୋଟେ ଉନ୍ନତିର ମୁଇଁ ଶଙ୍ଖ ଫୁକମି ବୋଲି ମୁଇଁ ଆପଣଙ୍କୁ ଆଜି ପ୍ରତିଶ୍ରୁତି ଦଉଛେ।
ନବ ଦାସ ଅମର ରହେ।
ଆପଣ ସମସ୍ତେ ଜାଣିଛନ୍, ଯେନ୍ ଦଳରୁ ମୁଇଁ ଠିଆ ହେଇଛେ ସେଟା ହଉଛେ ବିଜୁ ଜନତା ଦଳ। ଆମର ସଭାପତି ହଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଉ ଆଜି ଯେତେବେଳେ ମୋର ବାପାଙ୍କର ଅବର୍ତ୍ତମାନରେ ସେ ମତେ ଯେନ୍ ହିସାବରେ ସହଯୋଗ କରୁଛନ୍, ମତେ ଆଶୀର୍ବାଦ ଦଉଛନ୍, ମୁଇଁ ଆଶା କରୁଛେ ଆଉ ମୁଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛେ କି ଆସନ୍ତା 10 ତାରିଖ ଦିନ ଆପଣ ସମସ୍ତେ ଶଙ୍ଖ ଚିହ୍ନରେ ମତେ ଭୋଟ ଦେଇକରି ଆଶୀର୍ବାଦ ଦେବେ। ଆଉ ଯେନ୍ ସ୍ୱପ୍ନ ମୋର ବାପା ଦେଖିଥିଲେ, ଯେନ୍ ଉନ୍ନତିର ସପନ ମୋର ବାପା ଆପଣଙ୍କର ମାନଙ୍କର ଲାଗି ଦେଖିଥିଲେ, ସେ ସବୁ ଜିନିଷକେ ମୁଇଁ ପୁରା କରମି। ମୋର ବାପା ଆଜି ନାଇଁନ, କିନ୍ତୁ ଆଜି ସେ ଆଜି ବି ଉପରୁ ଦେଖିକରି ଆପଣ ସମସ୍ତଙ୍କୁ ଦେଖିକରି ଖୁସ ହଉଛନ୍ କି ମୁଇଁ ନାଇଁ ଥିଲେ କାଣା ହେଲା, ମୋର ଝାରସୁଗୁଡ଼ା ପରିବାର, ମୋର ଇ ସମାସିଙ୍ଗା ପରିବାର ଆଜି ମୋର ଝି ସାଙ୍ଗେ ଅଛେ କହିକିନା। ଗୋଟେ ଝିଅ ଯେ ତାର ବାପାଙ୍କୁ ହରେଇଛେ, ଗୋଟେ ପରିବାର ଯେ ତାଙ୍କର ମୁରବୀଙ୍କୁ ହରେଇଛନ୍, ଆପଣମାନଙ୍କର ସମର୍ଥନ ଆଉ ଆଶୀର୍ବାଦରେ ମୁଇଁ ଭାବୁଛେ କି ଇ ପରିବାରକେ ମୁଇଁ ଆଜି ସମ୍ପୂର୍ଣ୍ଣ ସେ ଭାବରେ ଗଢି ପାରମି କହିକିନା ମୁଇଁ ଆଶା କରୁଛେ। ଆଉ ଥରେ ଆପଣ ସମସ୍ତଙ୍କୁ
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।